ପର୍ପଜ୍ ସେଇଟା ଆମର ହେଉଛି ଏମ୍, ଆମ ଗୋଲ୍, ସୋ that ଆମେ ଓଡ଼ିଶା ଷ୍ଟେଟ୍ର ଏଇ ପାର୍ଟ ଅଫ୍ the କଣ୍ଟ୍ରିର କୌଣସି ପେସେଣ୍ଟ, ମୁଁ as an endometriosis excision specialist ଚାହିଁବି ନାହିଁ ଯେ ସେ ପେସେଣ୍ଟ ଆଉ କେଉଁଠିକି ରେଫର ହେଇ କଷ୍ଟ ପାଇବାକୁ କୋଉଠିକି ଯାଆନ୍ତୁ। ଆମ ସେଣ୍ଟର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହଉ, ସବୁ patients for life pain free ହେଇପାରିବେ, ତାଙ୍କର ପ୍ରପର ଡାଇଗ୍ନୋସିସ୍, ପ୍ରପର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ ଯେତେବେଳେ ଛୁଆ ଚାହିଁବେ ତାଙ୍କର ପ୍ରେଗନେନ୍ସି ବି ଆସୁ। This is our target, ଆମ ମେନ୍ ଏମ୍। ବେସିକାଲି I think ଯେଉଁମାନେ ଯାହାର ଡିଜିଜ୍ ଅଛି କରିକି ଆରାମସେ ଯାଇପାରିବେ।
ସାର୍, ଏଇଟା ସାର୍ କ'ଣ ପାଇଁ ଦେଖାଯାଏ? ଏଇ ଯେଉଁ ରୋଗଟା କୋଉଥିପାଇଁ, କେଉଁ କାରଣ ଯୋଗୁଁ, ଖାଦ୍ୟ?
ଏଇଟା ଜେନେଟିକାଲି ମା ପେଟ ଥିଲାବେଳୁ, ଭିତରେ ଥିଲାବେଳକୁ ହିଁ ଝିଅର ଡିଟରମାଇଣ୍ଡ ହେଇଯାଇଥାଏ ଯେ ଯେତେବେଳେ ଏଜ୍ ହେବା ଷ୍ଟାର୍ଟ ହେବ, ଯେତେବେଳେ ସେ ମାନେ ଟିନ୍ ଏଜ୍ ଗ୍ରୁପ୍, ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ପଶିବେ, ସେତେବେଳେ ଏଇ ପ୍ରୋବ୍ଲେମ୍ ଯାକ ଦେଖାଯିବା ଥିବ। ଯଦି ଟ୍ରିଗର୍ସ ଦ୍ୱାରା, ଫର୍ ଏକ୍ଜାମ୍ପଲ୍ ଏନଭାଇରନମେଣ୍ଟାଲ ଏସବୁ ଟ୍ରିଗର୍ସରେ ସେ ଜିନିଷ ଆହୁରି ବେଶୀ, ଫୁଡ଼୍, ଆମ ଲାଇଫଷ୍ଟାଇଲ୍ରେ ଏଇ ଟ୍ରିଗର୍ସ ତାକୁ ବେଶୀ ଜୋରରେ ମ୍ୟାନିଫେଷ୍ଟ କରାନ୍ତି। ତ ଚକୋଲେଟ୍ ସିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ ଦେଖା ହୁଏ, ୟୁଟ୍ରସର ଆଡିନୋମାୟୋସିସ୍, ଏସବୁ ମ୍ୟାନିଫେଷ୍ଟେସନ୍ ଅଫ୍ ଏଣ୍ଡୋମେଟ୍ରୋସିସ୍ ଡିଜିଜ୍।
ମାନେ ସଚେତନ କେମିତି ହେବ ୟାକୁ ନେଇକି?
ମୋର ଆପିଲ୍ ଏଇଆ ଯେ ଯଦି ଆପଣଙ୍କର ସେଇ ଟାଇପ୍ର ପେନ୍ ଅଛି, ଯେଉଁ ଯେଉଁ ସିମ୍ପଟମ୍ସ ଆମେ କହିଲେ ଯଦି ଅଛି, ଇଗ୍ନୋର କରନ୍ତୁ ନାହିଁ, କନସଲ୍ଟ ଏ ଡକ୍ଟର। କାରଣ ଏଣ୍ଡୋମେଟ୍ରୋସିସ୍ର ଲାଷ୍ଟ ଷ୍ଟେଜ୍ରେ ବହୁତ ଜଣ ବହୁତ ଥର ଆସନ୍ତି ଆଣ୍ଡ ଏଣ୍ଡୋମେଟ୍ରୋସିସ୍ ଏତେ ସ୍ପ୍ରେଡ୍ କରିପାରେ, for example up to kidneys involve କରିଦେ, ହାର୍ଟ, ଲଙ୍ଗସର ବି ବାହାର ଲେୟର ଯାଏ, ଇଭେନ୍ ବ୍ରେନ୍ରେ ରିସେଣ୍ଟଲି ଦେଖା କରାଗଲା। ତ it is better that early doctor ପାଖକୁ ଯାଆନ୍ତୁ, ଡାଇଗ୍ନୋସିସ୍ ଅର୍ଲି ହଉ, ଅର୍ଲି ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିପାରିବେ।
Thank you.
Thank you so much. 120 bed is not a joke. ମୁଁ ଚାହୁଁଥିଲି ଯେ ଏଇ hospital should be the referral center for ସବୁ।
ସାର୍, ଏର ପରସେଣ୍ଟେଜ କେତେ ଅଛି ଏଇ ଯୋଉ ଡିଜିଜ୍ର?
ଏଣ୍ଡୋମେଟ୍ରୋସିସ୍ର?
Yes.
170 million people in the whole world are suffering from endometriosis.
Can the ଯାହା
ଯଦି ଆପଣ ନାଁ ନେବେ, କୁଇନ୍ ଭିକ୍ଟୋରିଆର ଥିଲା, ମ୍ୟାରିଲିନ୍ ମନରୋର ଥିଲା, କ୍ୟାଟ୍ରିନା କ୍ୟାଫ୍ର ଥିଲା, କପିଲ ଶର୍ମା ଶୋରେ ସୁମନା ଯେ ତାଙ୍କର, ମାନେ ଇଟ୍ ସେଲିବ୍ରିଟିଜ୍ ଠୁ ନେଇକିରି ଗରିବ ଲୋକ ସମସ୍ତଙ୍କ ଆଉ ଆଜି ଯାଏଁ
ପରସେଣ୍ଟେଜ ଅଫ କ୍ୟୁର କେତେ ସାର୍?
ଯଦି ଭଲ ହାତରେ ହେଲା, ତାର ରିଲାପ୍ସ ହିଁ ହବନି ପେସେଣ୍ଟର। Relapse is 2 out of every 100. ଯଦି ଭଲ ସର୍ଜରୀ ନ ହେଲା ବା ଆମେ ତାକୁ ଭଲ କରି ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ନ କରିପାରିଲେ, ତାହେଲେ ଏଣ୍ଡୋମେଟ୍ରୋସିସ୍ ୟୁଟ୍ରସ୍ ତ ଓଭରିସ୍ ନଷ୍ଟ କରିଦେବ, କିଡନିଜ୍ ନଷ୍ଟ କରିଦେବ, ହାର୍ଟ ଯାଇ ପହଞ୍ଚି ପାରିବ, ଏବେ ବ୍ରେନ୍ରେ ବି ଦେଖାଗଲାଣି। ତ it can reach any part and ଏବେ ଆଗରୁ ଏଇ ଜିନିଷକୁ ବେଶୀ ଡାଇଗ୍ନୋସିସ୍ କରିପାରୁନୁ। ସବୁବେଳେ କ'ଣ ହେଉଥିଲା, ଏ ପେନ୍ ହେଉଥିଲା, ଗୋଟେ ଯିଏ କହୁଥିଲା ତାକୁ ଆମେ କହୁଥିଲେ ମିଛ କହୁଛୁ, କଲେଜ ଯିବାକୁ ଚାହୁଁନୁ, ବା ତୋ ନାନୀ ତ ସେ ବାହାନା କରୁଥିଲା, why are you not କରୁନଥିଲା, why are you doing? ତ ଏଇଟା ବାହାନା ନୁହଁ। If somebody is actually paining, complaining, ତାହେଲେ ଏଇଟା ସିଭିୟର ଏକ୍ସକ୍ରୁସିଏଟିଂ ପେନ୍ ହେଉଛି। ଆଉ ଆଜିକାଲି ଆମେ ୟଙ୍ଗ ଫିମେଲ୍ସରେ, ମାନେ ଲେସ୍ ଦେନ୍ 18, 17, ମାନେ ଆଡୋଲିସେଣ୍ଟ ଏଜ୍ ଗ୍ରୁପରେ ବି ଏଇଟା ବହୁତ ବେଶୀ ଦେଖିଲୁଣି।
ଆଉ ଗୋଟେ ହସ୍ପିଟାଲ ସାର୍ ସଫିସିଏଣ୍ଟ ହବ ସାର୍?
ଗୋଟେ ନ ହେଇପାରେ, ବଟ୍ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍। ତ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, currently endometriosis is not being, ଆଗରୁ ଡାଇଗ୍ନୋସିସ୍ ବି ହେଇପାରୁନଥିଲା। ଆମେ ଯଦି ମୋ ପାଖକୁ ଆଜି ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କର ଚାରିଟା ସର୍ଜରୀ ହେଇସାରିଛି ବାଇ ରିନାଉଣ୍ଡ ପିପଲ୍, ବଟ୍ ତାଙ୍କ ଡାଇଗ୍ନୋସିସ୍ ହେଇପାରୁନି। ସେ she is only 32. ଏବେ କେନିଆରେ ଜଣେ ଫିମେଲ୍ 21ଟା ଏଣ୍ଡୋମେଟ୍ରୋସିସ୍ ସର୍ଜରୀ ପରେ ଡେଥ୍ ହେଇଗଲା। ସେ ୱାଜ୍ ସେଲିବ୍ରିଟି, ରେଡ଼ିଓ ଜକି ଥିଲେ ସେ। ତ ଏଇ ଡିଜିଜ୍କୁ ଯଦି ଆମେ ଡାଇଗ୍ନୋସିସ୍ ଠିକ୍ ଅର୍ଲି କରିପାରିବା, ତ ତା ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ଡାଇଗ୍ନୋସିସ୍ ଅର୍ଲି ନ ହେଲା, ତାହେଲେ ଲେଟ୍ କମ୍ପ୍ଲିକେସନ୍ ଯାକ ସବୁ ଜଣା।
Sir, price of treatment of a particular the endometriosis or advanced gynecology?
Endometriosis ର general bed, it is the endometriosis in general bed will be somewhere around 60 65,000. Medicines, ରହିବା, ଖାଇବା ପିଇବା, blood test, OT charge, OT medicine ସବୁ ମିଶେଇକି। ଆଉ ଯେତେବେଳେ କ୍ୟାଟାଗୋରୀ ଟିକେ ବଢ଼ିବ, ତାହେଲେ ଆଉ 10-15 ହଜାର ଖଣ୍ଡେ ବଢ଼ି ବଢ଼ି ଚାଲିବ।
Facilities of government scheme like BSKY, other?
ଆମ ଟାଇଅପ୍ରେ ଅଛି, approval नहीं है we are yet to get there. ଏବେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହସ୍ପିଟାଲ।
ଅଲଗା ଅଲଗା ଜାଗାରେ ସାର୍ ଓପିଡି ଲଗେଇକି ଟ୍ରାକ୍ କରିହେବ ସାର୍?
କ'ଣଟା?
ଅଲଗା ଅଲଗା ଜାଗାରେ ଧରନ୍ତୁ ହସ୍ପିଟାଲ ଫ୍ୟାସିଲିଟିଜ୍ ନାହିଁ, ବାହାରେ ଓପିଡି ଲଗେଇକି ପେସେଣ୍ଟ ଟ୍ରାକ୍ କରିହେବ?
ହଁ, ଏଣ୍ଡୋମେଟ୍ରୋସିସ୍ ଏବେ ସମସ୍ତେ ଜାଣିଲେଣି ଯେ ଏବେ ଗାଇନିକୋଲୋଜିଷ୍ଟ ମାନେ ବି ଜାଣିଲେଣି ଯେ ଏଇ ଡିଜିଜ୍ ଆମ କାମ ନୁହଁ। ଆପଣ ଶୁଣିଥିବେ ଚକୋଲେଟ୍ ସିଷ୍ଟ ହୁଏ, ତ ଏଇ chocolate cyst is a manifestation of endometriosis. ତ ଆଗରୁ କ'ଣ କରୁଥିଲେ, ଖାଲି ସିଷ୍ଟ କାଢ଼ି ଦଉଥିଲେ ଆଉ ଭାବୁଥିଲେ କାମ ହେଇଗଲା। No, it needs complete clearance. ତାକୁ ଲାପ୍ରୋସ୍କୋପି ଦ୍ୱାରା, ଲାପେକ୍ସ କହନ୍ତି, laparoscopy excision of all endometriotic tissue. ତ ଲାପେକ୍ସ ଯଦି ନ ହେଲା, ତାହେଲେ ପେସେଣ୍ଟର ରିକରେନ୍ସ ଇମିଡ଼ିଏଟ୍ 4-6 ମାସ ଭିତରେ।
ସାର୍, ଏଇ ଯୋଉ ମହିଳାମାନେ ଯୋଉ ଅଛନ୍ତି, କେମିତି ଜାଣିବେ? ଆପଣ ତ ଯୋଉ କହିଲେ, ସମସ୍ତେ ତ ଏଜୁକେଟେଡ୍ ନୁହନ୍ତି ନା।
ତମେ
ସେ ଯୋଉ ଏଇ
ମୁଁ ବହୁତ ଏଫର୍ଟସ୍ ଦେଇ ଆସିଛି ଆଉ ଆପଣମାନଙ୍କ ହେଲ୍ପରୁ ଆକ୍ଚୁଆଲି ମାର୍ଚ୍ଚ ମାସଟା ୱାର୍ଲଡ ଏଣ୍ଡୋମେଟ୍ରୋସିସ୍ ଆୱାରନେସ୍ ମନ୍ଥ ଥିଲା। ତ।
ବିଭିନ୍ନ ଚ୍ୟାନେଲ୍ସ ମୋତେ ହେଲ୍ପ କରିଥିଲେ। ମୁଁ ବହୁତ ଟକ୍ ଦେଇଛି ଆଉ ବହୁତ ପିପୁଲ୍ ମୋତେ ଆସି ଦେଖା ବି କରିକି ଯାଇଛନ୍ତି। ଆଣ୍ଡ ଏବେ ଲୋକ ଜାଣିଲେଣି ଯେ this pain is not normal, ଯିବା। ତ ନର୍ମାଲି ଆଗରୁ ଆମେ ଗୋଟେ ଭଲ ଟ୍ରାନ୍ସଭେଜାନାଲ ଅଲ୍ଟ୍ରାସାଉଣ୍ଡ, ମାନେ ଭେଜାଇନା ଦେଇକି ଯଦି ଅଲ୍ଟ୍ରାସାଉଣ୍ଡ କରିବା, ଜାଣିପାରିବା। ନଚେତ୍ ଗୋଟେ ଯଦି MRI ହେବ, ଆଣ୍ଡ ଏସ୍ପେଶାଲି ସେ MRI ହେବ ଗୋଟେ ଡକ୍ଟରଙ୍କ ଦ୍ୱାରା ଯିଏକି ଏଣ୍ଡୋମେଟ୍ରୋସିସ୍କୁ ରିପୋର୍ଟ ରେଗୁଲାରଲି କରନ୍ତି, ସେ ଜାଣିପାରିବେ ଯେ ଏଇ ଏଣ୍ଡୋମେଟ୍ରୋସିସ୍ ଏଇଟାକୁ it has to be dealt carefully, ନହେଲେ ଇନକମ୍ପ୍ଲିଟ୍ ସର୍ଜରୀ ତ ରିକରେନ୍ସ ଏଗେନ୍।
କଷ୍ଟ କ'ଣ?